ନମସ୍କାର, ସ୍ୱାଗତ ଜଣାଉଛି ଜୁଲି କିଚେନରୁ। ଚାଲନ୍ତୁ ଆଜି ବନାଇବା ପାଳଙ୍ଗ ଶାଗ ଡାଲମା ହେଇଯିବ। ଚାଲନ୍ତୁ ବନାଇବା ପାଳଙ୍ଗ ଶାଗ ଡାଲମା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ, ନୂଆ ନୂଆ ରେସିପି ଆପଣମାନଙ୍କୁ। ପାଳଙ୍ଗ ଶାଗ ଡାଲମା ପାଇଁ ମୁଁ ଏସବୁ ପରିବା ନେଇଛି। ସଜନା ଛୁଇଁ ନେଇଛି, ଫୁଲକୋବି ଅଳ୍ପ କାଟିକି ନେଇଛି, ବାଇଗଣ ନେଇଛି, ଗାଜର ଅଳ୍ପ ନେଇଛି, ଆଳୁ ନେଇଛି, କନ୍ଦମୂଳ ନେଇଛି ଆଉ ଟମାଟୋ 2ଟା ନେଇଛି। ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଟମାଟୋ ନେଇଛି ଆଉ ଧନିଆ ପତ୍ର ନେଇଛି ଆଉ ପାଳଙ୍ଗ ଶାଗ ନେଇଛି। ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ଭଲସେ ଧୋଇକି କାଟିକି ଏବଂ ଛାଙ୍କି ଦେଇଛି ଭଲସେ। ଆଉ ମୁଗ ଆଉ ହରଡ଼ ଡାଲି ମୁଁ ମିଶେଇକି ଏତିକି ନେଇଛି, ଗୋଟେ କପ୍ ହେବ ଏତିକି ନେଇଛି। ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା 2ଟା ନେଇଛି, ତେଜପତ୍ର ନେଇଛି, ପଞ୍ଚଫୁଟଣ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଅଦାକୁ କ୍ରସ୍ କରିକି ନେଇଛି। ଯେହେତୁ ବିନା ପିଆଜ ରସୁଣ ମୁଁ ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ବି ନେଇଛି। ଚାଲନ୍ତୁ ବନେଇବା। ଆମେ ଗ୍ୟାସ୍ ଲଗେଇବା। ଆମେ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ଗରମ କରିବା। ପ୍ରେସର କୁକର୍ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ଦେବା, ଅଳ୍ପ ତେଲ ଦେବା। ତେଲ ଗରମ ହେଇଯାଇଛି। ଆମେ ଏ ପରିବା କୋବିକି ଟିକେ ସମୟ ଭାଜିଦେବା। କୋବି ଭାଜି ହେଇଯାଇଛି ଅଳ୍ପ ସମୟ, କାଢ଼ି ଦେଇଛି ଏବେ। ତାପରେ ଆମେ ଡାଲିକି ପକେଇଦେବା। ପାଣି ଦେଇଦେବା। 2 କପ୍ ପାଣି ଦେଇଦେବେ। ପାଣି ଦେଇଦେଲେ ଏବେ ଆମେ ହଳଦୀ ପକେଇଦେବା। ହଳଦୀ ପକେଇଦେବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ପକେଇବା, ପରିବାରେ ଆମେ ପକେଇବା ପୁଣି ଲୁଣ। ଆମେ ଏବେ ପ୍ରେସର ଲିଡ୍ ଦେଇଦେବା। ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି ଆସିବା ପାଇଁ ୱେଟ୍ କରିବା। ଗୋଟେ ସିଟି ଆସିଯାଇଛି। ଏବେ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ତାପରେ ତାର ଲିଡ୍ ବାହାର କରି ଦେଖିବା। ଏବେ ଆମେ ପ୍ରେସର ଲିଡ୍ ବାହାର କରି ଦେଖିବା। ଡାଲି ଅଧା ସିଝି ଯାଇଛି। ଏବେ ଆମେ ପରିବା ପକେଇଦେବା। ଏବେ ଆମେ ସବୁ ପରିବା ପକେଇଦେବା। ସବୁ ପରିବା ପକେଇଦେବା। ତା ସାଙ୍ଗରେ ବି ଆମେ ଟମାଟୋ ବି ପକେଇଦେବା। ଆଉ ଜିରା ଗୁଣ୍ଡି ଆଉ ଧନିଆ ଗୁଣ୍ଡି ପକେଇଦେବା। ଭଲସେ ଗୋଳେଇଦେବା। ଦେବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଯାଇଛି, ଆଉ ଗୋଟେ ସିଟି ଆସିଲେ ଆମେ ବନ୍ଦ କରିଦେଇକି ରେଷ୍ଟ କରିବା ପାଇଁ ଦେବା। ଆମେ ବନ୍ଦ କରିଦେବା। ବନ୍ଦ କରିକି ଏବେ ରେଷ୍ଟ କରିବା ପାଇଁ ଦେବା। ଗ୍ୟାସ୍ ବନ୍ଦ କରିକି ରେଷ୍ଟ କରିବା ପାଇଁ ଦେବା। ଏବେ ଆମେ ଲିଡ୍ ବାହାର କରିବା, ଦେଖିବା। ଦେଖନ୍ତୁ, ସିଝି ଯାଇଛି ବଢ଼ିଆ। ଆମେ ଯେଉଁ ରଖିଥିଲେ ଶାଗ, ପାଳଙ୍ଗ ଶାଗ, ତାକୁ ଆମେ ପକାଇବା ଡାଲମା ଦେହରେ। ଏବେ ଆମେ ପାଳଙ୍ଗ ଶାଗ ପକାଇଦେବା। ଡାଲିର ଲୁଣ ପକାଇଥିଲେ ଆଉ ପରିବା ପାଇଁ ଲୁଣ ପକାଇଥିଲେନି, ସେଥିପାଇଁ ଆଉ ଅଳ୍ପ ଲୁଣ ପକାଇଦେବା। ଦେଇକି ଗୋଳାଇଦେବା। ଢାଙ୍କିଦେବା, କିଛି ସମୟ ଢାଙ୍କିଦେବା। ମଉଳି ଆସିଲାଣି। ଦେଖନ୍ତୁ, ଡାଲମା ହେଇ ଆସିଲାଣି, ସିଝିଗଲାଣି। ଏବେ ଆମେ ବଘାରିବା ଡାଲି ସହିତ ପରିବା ସହିତ, ଡାଲି ସହିତ ପୁରା ଶାଗଟା ମିଶିଗଲାଣି, ପାଳଙ୍ଗ ଶାଗ। ଏବେ ଆମେ ବାହାର କରିଦେବା କାଢ଼ିକି। ଏବେ ଆମେ ବଘାରିବା। କଡ଼େଇ ଗରମ ହେଇଯାଇଛି, ଆମେ ଏବେ ତେଲ ପକାଇବା। ଅଳ୍ପ ତେଲ ପକାଇବା ଆଉ ବଟର ପକାଇବା ଅଳ୍ପ, ଅଧା ଚାମଚ। ଏବେ ଆମେ ଏଇଟା ଲଙ୍କା ପକାଇଦେବା, ଶୁଖିଲା ଲଙ୍କା, ଆଉ ଜିରା ପକାଇଦେବା, ଆଉ ପଞ୍ଚ ଫୁଟଣ ପକାଇଦେବା, ଆଉ ତେଜପତ୍ର ପକାଇଦେବା। ଭଲସେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏବେ ଆମେ ଅଦା ଯେଉଁ କ୍ରସ୍ କରି ରଖିଥିଲେ ଛେଚିକି, ତାକୁ ପକାଇଦେବା। ଭଲସେ ଫୁଟିଗଲାଣି। ଆଉ ଟିକେ କାଶ୍ମୀରୀ ମିର୍ଚି ପକାଇଦେବା, ଅଳ୍ପ ପକାଇବେ। ଦେଖନ୍ତୁ, ଏବେ ଆମେ ବଘାରିବା। ଦେଖନ୍ତୁ, ଡାଲମା ରେଡ଼ି ହେଇଯାଇଛି। ଆମେ ଭଜା ଜିରା ଗୁଣ୍ଡି ପକାଇଦେବା। ଭଜା ଜିରା ଗୁଣ୍ଡି ଆଉ ଲଙ୍କା ଗୁଣ୍ଡି ହାଫ୍ ଚାମଚ ପକାଇଦେବା। ଭଲସେ ଗୋଳାଇଦେବା। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଡାଲମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଡାଲମା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଏବେ ଗ୍ୟାସ୍ ବନ୍ଦ କରିଦେବା। ଅଲଗା ଏକ ଜାଗାକୁ ବାଟିକୁ ବାହାର କରିଦେବା। ଅଲଗା ଏକ ବାଟିକି ଆମେ କାଢ଼ିଦେବା। କାଟିକି କାଢ଼ିକି ଆମେ ସର୍ଭ କରିବା। ଦେଖ, ଆମର ସର୍ଭ ହେଇଗଲା ପାଳଙ୍ଗ ଶାଗ ଡାଲମା।
ବିନା ପିଆଜ ରସୁଣର ପାଳଙ୍ଗ ଶାଗ ଡାଲମା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ। ଏবার ଥରେ ବନେଇ ଖାଆନ୍ତୁ।